ଫ୍ରେଣ୍ଡସ୍, ବୃହସ୍ପତି ବାର ଅର୍ଥାତ୍ ଗୁରୁବାର, ଏହା ହେଉଛି ଅତ୍ୟନ୍ତ ଶୁଭବାର। ଏହି ବାରଟି ଲକ୍ଷ୍ମୀ ନାରାୟଣଙ୍କ ସହିତ ଜଡ଼ିତ ଅଟେ ଏବଂ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ଧର୍ମରେ ସବୁ ବାରର ସହିତ କିଛି ନା କିଛି ମହତ୍ଵ ଜଡ଼ିତ ରହିଛି ଏବଂ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିବା ଫଳରେ ଘରକୁ ଅନେକ ଖୁସି ଆସିଥାଏ ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ଏଥିପାଇଁ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ନିହାତି ଆବଶ୍ୟକ ଅଟେ। ଏହା ସହିତ ଗୁରୁବାର ଦିନ ଏପରି କିଛି କାମ କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବାକୁ ଲାଗିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠିଥାଏ। ଏଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ ଏପରି କିଛି କାମ, ଘରକୁ ଟାଣି ହୋଇ ଆସିବେ ନିଜେ ମା ଲକ୍ଷ୍ମୀ। ଘରେ ହେବ ସମସ୍ୟା ମାନଙ୍କର ଅନ୍ତ, ଘର ପୂରି ଉଠିବ ଧନଧାନ୍ୟରେ। ଫ୍ରେଣ୍ଡସ୍, ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥ ବା ଧନର ଇଚ୍ଛା ରଖିଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅଧିକ ରୋଜଗାର କରିଥାନ୍ତି, କିନ୍ତୁ ଶେଷରେ ଟଙ୍କାଟିଏ ମଧ୍ୟ ସଞ୍ଚୟ ହୋଇନଥାଏ। କିପରି ନା କିପରି ଭାବରେ ଖର୍ଚ୍ଚ ହୋଇଯାଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନ କେବଳ ସେହିମାନଙ୍କ ପାଖରେ ରହିଥାଏ ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ କେତେକ ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପ୍ରତ୍ୟେକ ଗୁରୁବାର ଦିନ କ'ଣ ସବୁ ନିୟମ ମାନିବା ଦ୍ୱାରା ଏବଂ କେଉଁ କାମ କରିବା ଦ୍ୱାରା ଆମର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନବର୍ଷା ହେବାକୁ ଲାଗିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ କଥା, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ହୋଇଥାଏ। ଏହି ମୁହୂର୍ତ୍ତରେ ସବୁ ଦେବୀ ଦେବତାଙ୍କର ପ୍ରଭାବ ଅଧିକ ରହିଥାଏ। ଫ୍ରେଣ୍ଡସ୍, ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ପାଣି ନିଶ୍ଚୟ ମିଶାନ୍ତୁ ଏବଂ ସ୍ନାନ କରିବା ସମୟରେ ଓମ୍ ବୃହସ୍ପତାୟ ନମଃ ନିଶ୍ଚୟ ଜପ କରନ୍ତୁ। ଏହି ବ୍ରହ୍ମ ମୁହୂର୍ତ୍ତଟି ସକାଳ 4ଟାରୁ ଆରମ୍ଭ ହୋଇ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହିଥାଏ। ଏହି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ବ୍ୟତୀତ ଭଗବାନଙ୍କର ପୂଜା କରିବା ଦ୍ୱାରା ପୂଜା ସଫଳ ହୋଇଥାଏ ଏବଂ ପୂଜା ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥା, ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୁରୁବାର ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ତୃତୀୟ କଥା, ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ହଳଦୀ ରଙ୍ଗର ଫଳ ଏବଂ ପୁଷ୍ପ ଏବଂ ନୈବେଦ୍ୟ ଅର୍ପଣ କରନ୍ତୁ। ଚତୁର୍ଥ କଥା, ଗୁରୁବାର ଦିନ ଆପଣ ପାଣିରେ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ଗୋଟିଏ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ କେବଳ ଧନ ହିଁ ଧନ ଆସିଥାଏ। ପଞ୍ଚମ କଥା, ଧନର ଅଭାବକୁ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ କରିବା ସମୟରେ ଭିକାରୀ କିମ୍ବା ଦାରିଦ୍ର୍ୟଙ୍କୁ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିଥାନ୍ତି। ଷଷ୍ଠ କଥା, ଗୁରୁବାର ଦିନ ଆପଣ ତୁଳସୀ ଗଛର ପୂଜା କରିବା ସମୟରେ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ ଏବଂ ସମସ୍ତ ଖରାପ ପ୍ରଭାବ ଦୂର ହୋଇଥାଏ। ସପ୍ତମ କଥା, ଗୁରୁବାର ଦିନ ଉସ୍ତ ଗଛର ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଗୁରୁବାର ଦିନ ସକାଳେ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହାପରେ ଏହି ଗଛର ପରିକ୍ରମା କରନ୍ତୁ ଏବଂ ଗଛରେ ସୂତା ମଧ୍ୟ ବାନ୍ଧନ୍ତୁ। ସୂତା ବାନ୍ଧିବା ସମୟରେ ନିଜର ମନସ୍କାମନାକୁ ଭାବନ୍ତୁ। ଏପରି କରିବା ଦ୍ୱାରା ନିଜର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଅଷ୍ଟମ କଥା, ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବାକୁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛ ମୂଳରେ ବତୁରା ହୋଇଥିବା ଗୋଟା ବୁଟ ଏବଂ କିଛି ଗୁଡ଼ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ନବମ କଥା, ଯଦି ଆପଣ କିଛି ନୂଆ କର୍ମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ନବାଦ ଏବଂ ମିଶ୍ରି ମିଶା ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ଭଲ ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଉନ୍ନତି କରିଥାଏ। ଦଶମ କଥା, ଯଦି ଆପଣଙ୍କ ଜୀବନରେ ସମସ୍ୟାମାନ ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏକାଦଶ କଥା, ଯେଉଁ ବ୍ୟକ୍ତି ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତି କଦଳୀ ଗଛ ମୂଳରେ 1 ଟଙ୍କିଆ ମୁଦ୍ରା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଦ୍ୱାଦଶ କଥା, ଯଦି ଆପଣଙ୍କର ଜୀବନରେ ସମସ୍ୟାମାନ ଦେଖା ଦେଉଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ହଳଦୀ ଗୋଟା, ଏହା ସଙ୍ଗେ ସଙ୍ଗେ ବତୁରା ହୋଇଥିବା କିଛି କିସମିସ ଆପଣ ସେଠି ପୋତି ଦିଅନ୍ତୁ। ଏହା ଲଗାତାର 3ଟି ଗୁରୁବାର କରନ୍ତୁ। ଏହାର ଫଳ ନିଶ୍ଚୟ ମା ଲକ୍ଷ୍ମୀ ଦେଇଥାନ୍ତି। ତ୍ରୟୋଦଶ କଥା, ଗୁରୁବାର ଦିନ କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସଫଳ ହୋଇଥାଏ। ଶେଷରେ ହେଉଛି, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନର ଘୋରା ଏବଂ ହଳଦୀର ଘୋରା ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ, ଯାହାଦ୍ୱାରା ଜୀବନରେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଏହା ତ ଥିଲା ଗୁରୁବାର ଦିନ କେଉଁ କାମ କରିବା ଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଆପଣଙ୍କ ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।